ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେତେବେଳେ ଛୋଟ ଥାଉ ବା ଛୋଟ ପିଲାମାନଙ୍କୁ ଆପଣ ଦେଖିଥିବେ, ସେମାନେ ସବୁବେଳେ କୁହନ୍ତି, ମୁଁ ଯେତେବେଳେ ବଡ଼ ହେବି ମୁଁ ଏୟା କରିବି ବା ସେୟା କରିବି, ବହୁତ ଖୁସିରେ ରହିବି। ଯେତେବେଳେ ସେ ଟିକେ ବଡ଼ ହୁଏ, ସ୍କୁଲକୁ ପାଠ ପଢ଼ିବାକୁ ଯାଏ, ସେତେବେଳେ ସେ କହେ, ମୁଁ ଆଉ ଟିକେ ଯେତେବେଳେ ବଡ଼ ହେବି, କଲେଜ ପାଠ ପଢ଼ା ସାରିବି, ସେତେବେଳେ ଏହା କରିବି, ସେୟା କରିବି, ଆଉ ବହୁତ ଖୁସିରେ ଦିନ ଗୁଡ଼ାକ କଟାଇବି। ଯେତେବେଳେ କଲେଜ ପାଠ ପଢ଼ା ସରିଯାଏ, ସେତେବେଳେ ପୁଣି କ'ଣ କହେ ଜାଣନ୍ତି? ଯେତେବେଳେ ମୁଁ ପ୍ରଥମ ଚାକିରି ପାଇବି, ଚାକିରି ପାଇବା ପରେ ମୁଁ ସବୁ କାମ ନିଶ୍ଚିତ ଭାବରେ ସାରିଦେବି ଆଉ ପରିଶ୍ରମ କରିବି, ଜୀବନ ସାରା ଖୁସିରେ ରହିବି। ଯେତେବେଳେ ପ୍ରଥମ ଚାକିରି ପାଇସାରେ, ସେତେବେଳେ କ'ଣ କହେ ଜାଣନ୍ତି? ସେ କହେ, ମୁଁ ଯେତେବେଳେ ବାହାଘର ହେଇସାରିବି ସେତେବେଳେ ସବୁ କାମ ମୁଁ ସାରିଦେବି, ବାହାଘର ପରେ ଆଉ କୌଣସି ଚିନ୍ତା ରହିବ ନାହିଁ। ଆଉ ଯେତେବେଳେ ବାହାଘର ହେଇସାରେ, ସେ ପୁଣି କ'ଣ କହେ? ଏଇଆ କହେ ଯେ ବାହାଘର ତ ଏବେ ହେଲା, ମୋର ପିଲାମାନେ ହେଇସାରନ୍ତୁ, ସେମାନେ ଟିକେ ବଡ଼ ହେଇଗଲେ, ପାଠପଢ଼ା ସେମାନଙ୍କର ସରିଗଲେ ମୁଁ ଜୀବନର ଯେତେ ଯୋଜନା ଅଛି ସବୁତକ କାମ ସାରିଦେବି ଆଉ ବାକି ଜୀବନକୁ ଖୁସିରେ କଟେଇବି। ଯେତେବେଳେ ପିଲାମାନଙ୍କର ପାଠପଢ଼ା ସରିଯାଏ, ସେତେବେଳେ କହେ, କ'ଣ କହେ? ସେତେବେଳେ କହେ, ପିଲାମାନଙ୍କର ତ ପାଠପଢ଼ା ଏବେ ସରିଲା, ପିଲାମାନଙ୍କର ବିବାହଘର ହେଇଯାଉ ଆଉ ମୁଁ ଚାକିରିରୁ ଅବସର ନେଇଯାଏ। ରିଟାୟାରମେଣ୍ଟ ଲାଇଫ୍ ପରେ ମୋ ଜୀବନଟା ବହୁତ ଖୁସିରେ କଟେଇବି, ବହୁତ ଶାନ୍ତିରେ ରହିବି। ସେତେବେଳେ ଆଉ କୌଣସି ଚିନ୍ତା ବି ନଥିବ, ପିଲାମାନେ ବି ବଡ଼ ହେଇ ବିବାହଘର ହେଇଯାଇଥିବେ, ସେତେବେଳେ ମୁଁ ଜୀବନର ଯାହା ବାକି କାମ ଥିବ ସାରିଦେବି। ଆଉ ଯେତେବେଳେ ସେ ଚାକିରିରୁ ଅବସର ନିଏ, ସେ କ'ଣ ଦେଖେ ଜାଣନ୍ତି? ଏମିତି ଏକ ସୁନ୍ଦର ଜୀବନଟା ଖାଲି କଥାରେ କଥାରେ ଆଖି ଆଗରେ ସରିଗଲା। ଏମିତି କିଛି ଲୋକ କେବଳ ଲମ୍ବା ଚଉଡ଼ା ଭାଷଣ ମାରି ବଡ଼ ବଡ଼ କଥାର ଆଢ଼ୁଆଳରେ କାମକୁ ଗଡ଼ାଇ ଗଡ଼ାଇ ଚାଲନ୍ତି, ଦିନକୁ ଗଡ଼ାଇ ଗଡ଼ାଇ ଚାଲନ୍ତି। ଜୀବନ କୌଣସି ନାଟକର ଡ୍ରେସ୍ ରିହର୍ସାଲ୍ ନୁହେଁ ବନ୍ଧୁମାନେ। ମୋର କହିବା କଥା ହେଲା ଯେ ଜୀବନ ଖେଳରେ ଜିତାପଟ ନେବାକୁ ହେଲେ ଆମକୁ ଥରେ ମାତ୍ର କେବଳ ସୁଯୋଗ ମିଳିଥାଏ, ଆଉ ସେ ସୁଯୋଗକୁ ଆମେ ଉପଯୋଗ କରିବା। ଯଦି ଆପଣମାନେ ଜୀବନରେ ସକାରାତ୍ମକ ମନୋବୃତ୍ତି ପୋଷଣ କରିବାକୁ ଚାହୁଁଛନ୍ତି ବା ପଜିଟିଭ୍ ଲାଇଫ୍ କଟେଇବାକୁ ଚାହୁଁଛନ୍ତି, ତାହେଲେ କାମ ଗଡ଼େଇବାଟା ପୁରା ଛାଡ଼ି ଦିଅନ୍ତୁ। ମୋର ଗୋଟିଏ ଗୁରୁବାକ୍ୟକୁ ମନେ ରଖନ୍ତୁ, ଏବେର କାମ ଏବେ କରିବି ବା ଆଜିର କାମକୁ ଆଜି ହିଁ ଫିନିଶ୍ କରିବି। ରହିଲି, ନମସ୍କାର।